ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବେ ଭାରତୀୟ ଆଥଲେଟ୍ଙ୍କ ପାଇଁ ଲକି ସାବ୍ୟସ୍ତ ହେବାରେ ଲାଗିଛି। କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରି ଆନ୍ତର୍ଜାତିକ ଜାଭଲିନ୍ ପ୍ଲେୟାର ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିଣିବା ପରେ ଏବେ ବିଭିନ୍ନ କ୍ରୀଡ଼ା ବର୍ଗର ଆଥଲେଟ୍ମାନେ କଳିଙ୍ଗ ଷ୍ଟାଡିୟମକୁ ନିଜର ଦ୍ୱିତୀୟ ଘର ଭାବେ ବାଛିଲେଣି। ହକି, ଫୁଟବଲ ଏବଂ ଆଥଲେଟିକ୍ସ ପରେ ଦେଶର ବଡ଼ ବଡ଼ ସୁଇମର ଏବଂ ପୋଲୋ ପ୍ଲେୟାର ଏବେ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଡେରା ପକାଇଲେଣି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଚାଲିଛି ଭାରତୀୟ ୱାଟର ପୋଲୋ ପ୍ରଶିକ୍ଷଣ ଶିବିର। ଶିବିରରେ ପ୍ରଶିକ୍ଷାର୍ଥୀଙ୍କୁ ଦିଆଯାଉଛି ୱାଟର ପୋଲୋର ନୂଆ ନୂଆ ଟେକ୍ନିକ୍, ଯେମିତିକି bunny shot, corner shot, counter shot, dribbling, dry pass, lob shot, wet shot ଆଦି କୌଶଳ ଉପରେ ପ୍ରଶିକ୍ଷଣ ନେଉଛନ୍ତି। ଆଉ ପ୍ରଶିକ୍ଷଣ ଦେଉଛନ୍ତି ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ସର୍ବିଆ ୱାଟର ପୋଲୋର ଦୁଇ ଜଣ କୋଚ୍। ପ୍ରଶିକ୍ଷଣ ଶିବିରରେ 25 ଜଣ ୱାଟର ପୋଲୋ ପ୍ରଶିକ୍ଷାର୍ଥୀ ଯୋଗ ଦେଇଛନ୍ତି।
We have been practicing under Serbian coaches, due to which we have getting to know the new techniques, new body positions that we need to follow in the water polo, new ball handling tricks and everything related to water polo in a new way.
Like first of all, we are very grateful for the state of Odisha that gives us all these conditions. And I suppose if there is a possibility for next camp to come here, we will be glad to do it. What we expect of Indian water polo is that by good working to go step by step.
2022ରେ ହେବାକୁ ଥିବା ଫିନା ବିଶ୍ୱ ସନ୍ତରଣ ପ୍ରତିଯୋଗିତା, ଏସୀୟ କ୍ରୀଡ଼ା ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଯେମିତି ଭାରତୀୟ ସନ୍ତରଣକାରୀମାନେ ମେଡାଲ ଜିଣିବେ, ସେଥିପାଇଁ ଭୁବନେଶ୍ୱରକୁ ଭାରତୀୟ ସନ୍ତରଣ ମହାସଂଘ ଦ୍ୱିତୀୟ ପ୍ରଶିକ୍ଷଣ ସ୍ଥାନ ଭାବେ ବାଛି ନେଇଛି।
With the help of the government of Orissa, and they are giving a best privilege and best facilities to us, and we are very satisfied with the organization which has been made by the Odisha government.
କେବଳ ୱାଟର ପୋଲୋ ନୁହେଁ, ଉଭୟ ଜୁନିୟର, ସିନିୟର ମହିଳା ଓ ପୁରୁଷଙ୍କ ସନ୍ତରଣ ପ୍ରଶିକ୍ଷଣ ଏଠାରେ ବି ଚାଲିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।